ଯାଇଛନ୍ତି, ସେମାନେ ସମସ୍ତେ ଭଲରେ ଅଛନ୍ତି ତ? ସେମାନଙ୍କର ସବୁ କୁଶଳ ତ? ସବୁ ଖବର ତମେ ରଖିଛ ତ?
ମହାରାଜ, ସର୍ବ କୁଶଳ ଯେ, କିନ୍ତୁ ରାସ୍ତାରେ ଆମ ଗାଁରେ ରାସ୍ତା ନାହିଁ, ତେଣୁ ଟିକେ ଯିବା ଆସିବା ଲୋକଙ୍କୁ ଅସୁବିଧା ହଉଛି। ତାର କିଛି ପ୍ରତିକାର ହଉ।
ମହାମନ୍ତ୍ରୀ, ଖୋଲ ବିଣ୍ଡା, ଦିଅ ଉତ୍ତର। କାହିଁକି? ଓ।
ସବୁ କରିଦେବେ, ଯେତେ ଚୋର ସବୁ ଆସିବେ ସମସ୍ତେ ସେ ଖାଲ ଢିପରେ ପଡ଼ିବେ, ଆଉ ଚୋରି ହବନି।
ଆଚ୍ଛା, ଉତ୍ତମ ଉତ୍ତମ ବ୍ୟବସ୍ଥା, ତୁମର ଚିନ୍ତାଧାରା ଉତ୍ତମ। ରାସ୍ତାଘାଟରେ ଆହୁରି ଅଧିକ ଜେସିବି ଲଗେଇକି ଖାଲ ଖମାଣ ତିଆରି କରିଦିଅ, ଚୋର ପଶି ପାରିବେ ନାହିଁ, ରାଜ୍ୟରେ ଲୋକମାନେ ଆମର ନିରାପଦରେ ରହିବେ। ଗଡ଼ଖାଇ ଚାରିପଟେ କରିଦିଅ।
ମହାରାଜଙ୍କର ଜୟ ହେଉ।
ଚମତ୍କାର।
ମହାରାଜ, ଏଠି ଏକ ବିରାଟ ଧର୍ମସଭା ଚାଲିଛି। ଲକ୍ଷ ଲକ୍ଷ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି।
ବେଶ,
କିନ୍ତୁ ମହାରାଜ, ଏଠି ଭଜନ ଠିକ ଚାଲିଛି, ହେଲେ ହଜୁର, ଭୋଜନରେ ଟିକେ ବ୍ୟତିକ୍ରମ ହଉଛି।
ଅସୁବିଧା କଣ? ମହାମନ୍ତ୍ରୀ, ଖୋଲ ବିଣ୍ଡା, ପ୍ରକାଶ କର କଣ ହେଇଛି।
ଆଜ୍ଞା, ଏଠି କିଛି ଅସୁବିଧା ନାହିଁ। ଏଠି ଯାହା ଭୋଜନ ହଉଛି, ସେମାନେ ଯୋଉ 3 ଦିନ ଏମାନଙ୍କୁ ଭୋଜନ ଦିଆଯାଉଛି, 3 ଦିନ ଯଦି ଥରେ ଭୋଜନ ଦିଆଯିବ, ସବୁ ଅସୁବିଧା ଆଜ୍ଞା ଦୂର ହେଇଯିବ।
3 ଦିନରେ ଥରେ ଭୋଜନ, ଆଉ ବାକି ତକ କଣ ଭଜନରେ ରହିବ?
ମହାରାଜ,
ଉତ୍ତମ ଉତ୍ତମ ବ୍ୟବସ୍ଥା। 3 ଦିନରେ ଥରେ ଭୋଜନ, ବାକି ସମୟ ତକ କେବଳ ଭଜନ।
ମହାରାଜଙ୍କର ଜୟ।
ଜୟ ମହାରାଜଙ୍କର ଜୟ।
3 ଦିନରେ ଥରେ ଭୋଜନ ଦେଲେ ଯୋଉମାନେ ଆସି ଏଠି ମାସ ମାସ ଧରି ଘରେ ତାଲା ପକେଇ ପଢୁଛନ୍ତି, ସେ ଭିଡ଼ ବି ଟିକେ କମିଯିବ। ମହାରାଜ, ଆଉ ଗୋଟେ କଥା ଥିଲା।
କଣ ହେଲା?
ଏ ଯୋଉ ସମ୍ମିଳନୀ ଚାଲିଛି, ଏଠି କଣ ଲୋକ କହୁଛନ୍ତି ମଶାଙ୍କ ଉପଦ୍ରବ ପ୍ରବଳରୁ ପ୍ରବଳତର ହଉଛି,
ହଁ, ହଁ, ମଶାଙ୍କ ଉପଦ୍ରବ ପୁଣି ଆମ ରାଜ୍ୟରେ?
ତାର କିଛି ନିରାକରଣ?
ଅସମ୍ଭବ। ବେଶ, ମଶାମାନେ ଶିବିର ଭିତରେ ପ୍ରବେଶ କରି ଜଣ ଜଣ କରି ରକ୍ତ ଶୋଷୁଛନ୍ତି ନା? କିନ୍ତୁ ତମେ ବ୍ୟବସ୍ଥା କର, ସେମାନେ ଅଭୁକ୍ତ ରହିବେ ନାହିଁ। ଆମର ଆଜି ମୁଁ ଖବର ପାଇଛି, ଯୁଗଳ କିଶୋର ମହୋଦୟ ଅନେକ ରକ୍ତ ସଂଗ୍ରହ କରିଛନ୍ତି।
ମହାରାଜଙ୍କର ଜୟ ହଉ। ଯୁଗଳ କିଶୋର ମହାରାଜ ଖବରଟା।
ଯୋଉ ରକ୍ତ ଯାକ ସଂଗ୍ରହ କରାଯାଇଛି, ପ୍ରତ୍ୟେକ ଶିବିରରେ ଗୋଟିଏ ଗୋଟିଏ ରକ୍ତ ପ୍ୟାକେଟ ଦେଇ ଦିଆଯାଉ, ମଶାମାନେ ସେଇଠି
ମହାରାଜଙ୍କର ଜୟ।
ତାଙ୍କର ପେଟ ଭରିଯିବ, ଆଉ ସେ କାହାରି ଉପରେ ଆକ୍ରମଣ କରିବେ ନାହିଁ।
ଜୟ।
ମହାରାଜ, ପୁଣି ଏଟା ସମସ୍ୟା।
କଣ ହେଲା?
ଏଇ ଯେମିତି O for Australia, A for America, ଏତେ ବାଟରୁ ଭକ୍ତମାନେ ଆସିଛନ୍ତି, କିଛି ଅସୁବିଧା ହେଇନି।
ହଁ, ଆଚ୍ଛା,
ଏଇ ସାମାନ୍ୟ ଝାରସୁଗୁଡ଼ା ଆଉ ଲଣ୍ଡନ ଯିବା ପାଇଁ, ମାନେ ମୁଁ ଟିକେ ଭଦ୍ର ଭାଷାରେ କହିଦେବି, ଏଇ ପାଇଖାନା ପାଇଁ ସାର୍ ସବୁ ଗଣ୍ଡଗୋଳ।
କିନ୍ତୁ ମୁଁ ତ ଖବର ପାଇଥିଲି, ଆମର ଏଠି ଯୋଉ ସେବକମାନେ କାମ କରୁଥିଲେ ନିର୍ମାଣ କାମରେ, ସେମାନେ ଯଥେଷ୍ଟ ନମ୍ବର ବହୁ ସଂଖ୍ୟାରେ ଟଏଲେଟ ତିଆରି କରିଛନ୍ତି। ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ, ଅକ୍ଷମ ବ୍ୟକ୍ତିଙ୍କ ପାଇଁ କମୋଡ ବ୍ୟବସ୍ଥା ମଧ୍ୟ ହେଇଛି। କାହିଁକି, କଣ ଅସୁବିଧା ହେଲା?
ଆଜ୍ଞା, ସେମାନଙ୍କର ତ ସୁବିଧା ଅଛି। ଆମର ଯୋଉ ବ୍ରହ୍ମପୁର ଲଙ୍କା ରାମ ମହାପାତ୍ର, ତାଙ୍କୁ କହିଲେ ଯେ ଏଇଥିରେ ତାକୁ ଲଙ୍କା ଆଣିକି ଯଦି ଖାଇ ତରକାରୀରେ ମିଶେଇ ଦେବେ, ସେ ତରକାରୀ ଖାଇଲେ ଆଜ୍ଞା ଆଉ ବେଶୀ ଖାଇପାରିବେନି କି ଝାଡ଼ା ଯାଇପାରିବେନି।
ହଁ,
ଏଇଥିରେ ହିଁ ସମାଧାନ ହେଇଯିବ।
ଉତ୍ତମ ବ୍ୟବସ୍ଥା।
ମହାରାଜ, ଆଉ ଗୋଟେ ନିବେଦନ ଥିଲା।
କଣ?
ଲୋକ କହୁଛନ୍ତି ଏଇ ସମ୍ମିଳନୀରେ କଣ ଆଳୁ ବହୁତ ଦଉଛନ୍ତି, ଏଠି ଆଳୁ ସମ୍ମିଳନୀ ବୋଲି ଲୋକ କହିଲେଣି ଏଟାକୁ।
ଆରେ, କିଛି ଦିନ ତ ଆଳୁ ଦୁର୍ଭିକ୍ଷ ପଡ଼ିଥିଲା, ଆଳୁ ତ ସମଗ୍ର ରାଜ୍ୟରେ କୋଉଠି ମିଳୁନଥିଲା। ଆମର କୋଲ୍ଡ ଷ୍ଟୋରେଜରେ ଯୋଉ ଆଳୁ ସବୁ ଥିଲା, ଆମେ ତାକୁ ବର୍ତ୍ତମାନ ବାହାର କରିଛନ୍ତି। ସେଇ ଆଳୁ ଯାକ ସବୁ ଏଠି ଦିଆଯାଉଛି। ଆଳୁର ଅସୁବିଧା କଣ?
ମହାରାଜଙ୍କର ଜୟ ହେଉ।
ନାଇଁ, ଆଳୁ ସମ୍ମିଳନୀ ମାନେ ଭକ୍ତମାନଙ୍କଠୁ ବହୁତ ଲାଭ ଦଉଛନ୍ତି।
ଆଜ୍ଞା, ମୁଁ ତାର ସମାଧାନ କହୁଛି।
ହଁ।
ହଁ, ତାକୁ କଣ କରିବେ, ଏଇ ଯୋଉ ବାଲ୍ୟରେ।